ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଆସିବେ ଦେଶ ବିଦେଶର ପ୍ରତିନିଧି। କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ତେଣୁ ରାଜଧାନୀରେ ଏବେ ପୋଲିସ ଛାଉଣି। ଆଉ କାର୍ଯ୍ୟକ୍ରମ ପୂର୍ବରୁ ଜନତା ମଇଦାନରେ ଆଣ୍ଟି ଟେରୋରିଷ୍ଟ ଅପରେସନ କରିଛି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ସେପଟେ ପୁରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟ ଶାସନ ସଚିବ।
ଜନତା ମଇଦାନରେ ଆତଙ୍କବାଦୀ ହମଲା, ପୋଲିସକୁ ମାରିଲେ, ଅଧିକାରୀଙ୍କୁ ପଣବନ୍ଦୀ କଲେ। ଆଉ ଆକ୍ସନକୁ ଆସିଲା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ଆରମ୍ଭ ହେଲା ଗୁଳିବର୍ଷଣ, ଫୁଟିଲା ବୋମା। ଉଭୟ ପକ୍ଷରୁ କିଛି ସମୟର ଆଟାକ୍ ଏବଂ କାଉଣ୍ଟର ଆଟାକ୍ ପରେ ଆତଙ୍କବାଦୀଙ୍କୁ ନିପାତ କରି ସୁରକ୍ଷିତ ଭାବେ ଅଧିକାରୀଙ୍କୁ ଉଦ୍ଧାର କଲେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ହେଲେ ଏହି ଭିଜୁଆଲ ଦେଖି ଆପଣ ବିଚଳିତ ହୁଅନ୍ତୁ ନାହିଁ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ପୋଲିସ ଭୁବନେଶ୍ୱର ଜନତା ମଇଦାନରେ ଆଣ୍ଟି ଟେରରିଷ୍ଟ ଅପରେସନର ଏ ଥିଲା ମକ୍ ଡ୍ରିଲ୍। ଯଦି କୌଣସି ସମୟରେ ଆତଙ୍କବାଦୀ ହମଲା ହୁଏ, ତାହେଲେ ଓଡ଼ିଶା ପୋଲିସ କେମିତି ମୁକାବିଲା କରିବ, ତାକୁ ନେଇ ହୋଇଛି ମକ୍ ଡ୍ରିଲ୍। ପୋଲିସ ଡିଜିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜାନୁଆରୀ 8ରୁ 10 ତାରିଖ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ 10 ପ୍ଲାଟୁନ୍ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୁଖ୍ୟତଃ ରେସ୍ପନ୍ସିବିଲିଟି ଅଛି ଓଡ଼ିଶା ପୋଲିସ ଉପରେ। ଓଡ଼ିଶା ପୋଲିସରେ ଯେଉଁ ସମୟରେ ଇଭେଣ୍ଟଟା ଭୁବନେଶ୍ୱରରେ ହେଉଛି, କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆହେଇଛି। ତାଙ୍କୁ ଯେଉଁ ଯେଉଁ ଦରକାର ଥିଲା ସେଟା ଦିଆହେଇଛି। ସିଏପିଏଫ୍କୁ ମୋବିଲାଇଜ୍ କରାଯାଇଛି। ଓଡ଼ିଶା ପୋଲିସ ପାଖରେ ଯେଉଁ ସ୍ପେଶାଲ ଫୋର୍ସେସ୍ ରହିଛି, ସ୍ପେଶାଲ ୟୁନିଟ୍ସ ରହିଛି, ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି। ଆଣ୍ଡ ଏବେ ମୁଁ କହିପାରିବି କି ଆମର ସବୁ ବନ୍ଦୋବସ୍ତ ହେଇସାରିଛି।
ବାହାରରୁ 40 ପ୍ଲାଟୁନ୍ ଫୋର୍ସ ଏବଂ 500 ଉର୍ଦ୍ଧ୍ୱ officer, 12 company Central Armed Police Force, central ଏବଂ ଷ୍ଟେଟ୍ର ସ୍ପେଶାଲାଇଜ୍ଡ ଖୁଫିଆ ଏବଂ ଆଣ୍ଟି ଟେରର ଏଜେନ୍ସିଜ୍, ଏସବୁକୁ ନେଇକି ଗୋଟେ ବନ୍ଦୋବସ୍ତର ଗୋଟେ ପ୍ରସ୍ତୁତି କରିଛି।
ସେପଟେ ପ୍ରବାସୀ ଭାରତୀୟ ଦିବସ ନେଇ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏପର୍ଯ୍ୟନ୍ତ 3500 ପ୍ରବାସୀ ଭାରତୀୟ ପଞ୍ଜୀକୃତ କରିଛନ୍ତି। ଆଉ 2 ଦିନ ମଧ୍ୟରେ ପ୍ରସ୍ତୁତି ପୂରା ସରିଯିବ। ଏହି ସମ୍ମିଳନୀରେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିବ। ଏକ ସୁଖଦ ଅନୁଭୂତି ରହିବ ପ୍ରବାସୀଙ୍କ ପାଇଁ। ପର୍ଯ୍ୟଟନ, ବାଣିଜ୍ୟ, ଶିଳ୍ପ ପାଇଁ ବିଭିନ୍ନ ସେସନ ରହିବ।
ଆପଣମାନେ ଜାଣନ୍ତି, ଯେଉଁ ପ୍ରବାସୀ ଭାରତୀୟ ଦିବସ ଏ ବର୍ଷ ଭୁବନେଶ୍ୱରରେ ଆୟୋଜିତ ହେଉଛି 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ସେମାନେ ବି ଆସିବେ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ଆସିବେ। ଆଉ 3500 ଆମର ପ୍ରବାସୀ ଭାରତୀୟ ରେଜିଷ୍ଟର କରିସାରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ଆଉ ଆମେ ବି ଆଶା କରୁଛୁ କି ଯେଉଁମାନେ ଏଠି ଆସିବେ, ଗୋଟେ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ ହେବ।
ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ରାତିରେ ରାଜଧାନୀରେ ନାଇଟ୍ ବ୍ଲକିଂ ଚେକିଂ କଡ଼ାକଡ଼ି କରାଯିବା ସହ ହୋଟେଲଗୁଡ଼ିକ ଯାଞ୍ଚ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ପ୍ରଦୀପ କୁମାର ପରିଡ଼ା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।